କବି ଅନନ୍ତ ପଟ୍ଟନାୟକ ଏକ କବିତା ଲେଖିଥିଲେ "ଫୁଟାଇବ ଆଜି ରକ୍ତ ପ୍ରଭାତ", ଯାହା ଆମେ +3ରେ ଓଡ଼ିଆରେ ପଢ଼ିଥିଲୁ, ତାହା ଆଜି ମୁଁ ପାଠ କରିବାକୁ ଯାଉଛି। ଜୀବନ ଧରି ହେ ଢାଳିଲୁ ରକ୍ତ, ତୋଳିଲୁ ସୌଧମାଳା, ଆମରି ଲାଗିରେ ଶାସନ ଶକ୍ତ, ଆମେ ସର୍ବହରା। ଝାଞ୍ଜି ପବନେ ସହିରେ ସଘନେ ଗହିରେ ରୋଇଲୁ ଧାନ, ବରଷା କାଦୁଅ ଚକଟି କେତେରେ ଖିନ୍ନ କରିଲୁ ପ୍ରାଣ। ପୌଷ ପ୍ରଭାତେ କାଟିଲୁ ଶସ୍ୟ, ହସିଲେ ନିଖିଳ ବାସୀ, ଶକ୍ତିଶାଳୀର କରାଳ କବଳ ନେଲାରେ ସକଳ ଗାସି। କେତେ ଦେଉଣା କେତେ ଯେ ପାଉଣା ମହାଜନ ଜମିଦାର, ନେଲେଟି ଶୋଷିରେ ଚାହିଁଲୁ ନୀରବେ ଘେନି କଙ୍କାଳ ମାଳ। ସନ୍ତାନ ଆମ ଆମରି ଆଗରେ, ସନ୍ତାନ ଆମ ଆମରି ଆଗରେ ଶ୍ମଶାନ ପଡ଼େ ଟଳି, ମୂକ ପାଷାଣର ପରାଣ ବହିରେ ରହିଛୁ ସଭିଏଁ ଥରି। ଯେ ଯୁଗେ ମାନବ ବୁଡ଼ଇ ଆକାଶ, ଯେ ଯୁଗେ ମାନବ ଉଡ଼ଇ ଆକାଶ ବୁଡ଼ଇ ସାଗର ଜଳେ, ଯେ ଯୁଗେ ମାନବ ଉଡ଼ଇ ଆକାଶ ବୁଡ଼ଇ ସାଗର ଜଳେ, ସେ ଯୁଗେ ଆମେ ହା ଅନ୍ନ ହା ଅନ୍ନ ଡାକି ବୁଲୁ ନତ ଶିରେ। ଭାଗ୍ୟ ଆଦରି ଦେଉଳ ଦୁଆରେ ମୁଣ୍ଡ ପିଟୁରେ ବସି, କରଭାର ସହି ଦିନ ଦୁର୍ବଳୁ ନପାରୁ ଜୀବନେ ହସି। ଆମେ ଗଢ଼ିଲୁ ବନ୍ଧୁକ ତୋପ ତରବାରୀ ଆମ ପାଇଁ, ଆମେ ଗଢ଼ିଲୁ କାରାର ପ୍ରାଚୀନ ବନ୍ଧନ ଗୀତ ଗାଇ। ସମାଜର ଶତ ଶୃଙ୍ଖଳା ଚାଲେ ଛନ୍ଦି ଆପଣା ଛାଏଁ, ଆଲୋକର ପଥ ରୁଦ୍ଧ କରୁ ହେ ଯୁଗ ଯୁଗାନ୍ତ ଯାଏଁ। ପୁଞ୍ଜିତ ରୋଷେ ବଞ୍ଚିତ ଆମେ ଦୀପ୍ତ ଚେତନା ବହି, ନ ଭୁଲିବି ଆଉ ଭିକ୍ଷୁକ ବେଶେ ଦୁଃଖ ବେଦନା ସହି। ପ୍ରାପ୍ୟ ଆମରି ନେବୁରେ ମୁକର ଆମେ ଶ୍ରମିକର ଜାତି, ପ୍ରାପ୍ୟ ଆମରି ନେବୁରେ ମୁକର ଆମେ ଶ୍ରମିକର ଜାତି, ଫୁଟାଇବୁ ଆଜି ରକ୍ତ ପ୍ରଭାତ ଚିରି ଅନ୍ଧାର ରାତି। ନିଃସ୍ୱ ଯେତିକି ବିଶ୍ୱର କୋଳେ ସକଳ ଶ୍ରମିକ ଚାଷୀ, ମିଳିତ ହୁଅଇ ଆମରି ସଙ୍ଗେ ଶଙ୍କ ଜଡ଼ତା ନାଶି। ଥରୁରେ ଧରଣୀ ଆକାଶ ପବନ ଥରୁରେ ଶୋଷକ କୂଳ, ଥରୁରେ ଧରଣୀ ଆକାଶ ପବନ ଥରୁରେ ଶୋଷକ କୂଳ, ହସି ଉଠୁ ଆଜି ସମତା ଜଗତେ ଭାଜୁରେ ପାହାଡ଼ ଚୂଳ, ହସି ଉଠୁ ଆଜି ସମତା ଜଗତେ ଭାଜୁରେ ପାହାଡ଼ ଚୂଳ। ଏ ଅନ୍ୟାୟ ଅଧର୍ମର ପାହାଡ଼ ଏଇଠି ଭାଙ୍ଗି ଯାଉ, ପୁଣି ଥରେ ଏକତାର ନିଆରରେ ସମତାର ନିଆରରେ ଆମେ ସମସ୍ତେ ଗୋଟିଏ ପାହାଚରେ ଠିଆ ହେବା। ଦେଶ ଜାତି ଭାଷା ପାଇଁ ଆମେ ସମସ୍ତେ କାମ କରିବା। ଏହା ହେଉ ଶ୍ରମିକ ଦିବସର ଲକ୍ଷ୍ୟ ଆଉ ଆମର ଆଭିମୁଖ୍ୟ। ବହୁତ ବହୁତ ଧନ୍ୟବାଦ, ନମସ୍କାର।